Guys, welcome back to my channel Ishan mummy ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଚୁଡ଼ା କଦଳୀ ଖାଇବି। ମୋର ଟିକେ ଦେହ ମାନେ ପେଟ ପ୍ରୋବ୍ଲେମ୍ ଟିକେ କାଲି ରାତିରୁ ଥିଲା, ତ ସେଇ ଯୋଗୁଁ ମୁଁ ପ୍ରାୟତଃ ସକାଳ ଖାଇବାଟାକୁ ସ୍କିପ୍ କରିଦିଏ, ମୋତେ ଟାଇମ୍ ହୁଏନି ଆଉ ଏମିତି ଘର କାମ କରୁ କରୁ। ତ ଆଜି ମୁଁ ଯାହା ହେଲେ ବି ଖାଉଛି ଚୁଡ଼ା କଦଳୀ, ଆଜି ଖାଇ ନେଉଛି। ଆଉ ଚୁଡ଼ା କଦଳୀ ମୁଁ ଗୁଡ଼ ଏବେ ଏଇଥିରେ ପକାଉଛି। ଆଉ ମୁଁ ଏବେ ଟିକେ ଆଭଏଡ଼ କରୁଛି ଚିନି ଟିକେ ବହୁତ କମ୍ ଖାଇବା ପାଇଁ, ତ ସେଇ ଯୋଗୁଁ ଗୁଡ଼ ବି ନଥିଲା, ତ କଦଳୀ ଗୁଡ଼ ସେ ସବୁ ନେଇକି ଆସିଥିଲେ। ତ ୟା ପରେ ବି ମୋତେ ଗୋଟେ ଜାଗାକୁ ବି ଯିବାର ଅଛି, ତ ସେଇ ଯୋଗୁଁ ମୁଁ ବହୁତ ମାନେ ବିଜି ଅଛି, ବହୁତ ବ୍ୟସ୍ତରେ କାମ କରିବାକୁ ପଡ଼ୁଛି। ମାନେ ସବୁଦିନ ଡେଲି ମୁଁ ଭାବେ କି କ'ଣ ମାନେ ସକାଳ କାମଟା ଟିକେ ଜଲ୍ଦି ସରିଯାଉ, ବଟ୍ ସକାଳ କାମ ସରୁ ସରୁ 10:30 ହେଇଯାଏ, ପୁଣି ଝିଅ 12ଟାରେ ପଳେଇ ଆସେ। ତ ଏବେ ବି ଘର କାମ କରୁ କରୁ ହିଁ 10:30 ହେଇଯାଇଛି। ଗୋଟେ ବିସ୍କିଟ୍ ପକାଇ ଦେଉଛି। ତ ବିସ୍କିଟ୍ଟା ଆକ୍ଚୁଆଲି ସିଏ ପକାଇକି ଏମିତି ଖାଆନ୍ତି ବୋଲି ମୋର ବି ଇଚ୍ଛା ହେଲା, ମୁଁ ଏମିତି ପକାଇକି ବାସ୍ ଖାଇ ନେଉଛି, ତାପରେ ବାହାରିଲି
ଏବେ ପରିବା ଆଣିବାକୁ। ଆଉ ଦେଖିବା କ'ଣ ଯଦି ଭଲ ମାଛ ଫାଛ ମିଳିବ ତାହେଲେ ମୁଁ ଆଣିବି। ଗାଧେଇକି ଚୁଡ଼ା କଦଳୀ ଖାଇକି ମୁଁ ବାହାରିଲି ଏବେ। ଠିକ୍ ଅଛି, ଚାଲନ୍ତୁ ଯିବା ପରିବା ମାର୍କେଟ।
ସେମିତିରେ ବି ପରିବା ମୁଁ ଦୁଇଟା ବ୍ଲଗ୍ ମୋର କରିଛି, ମୋ ଚ୍ୟାନେଲ୍ ଅଛି, ଯେଉଁଟାକି ପରିବା ମାର୍କେଟରୁ ବି ମୁଁ ସେଇ ଭିଡ଼ିଓ ବି ସୁଟ୍ କରିଛି, ଅଲରେଡ଼ି ମୋ ଚ୍ୟାନେଲରେ ଦେଇ ସାରିଲିଣି। ସେଇ ଯୋଗୁଁ ମୁଁ କହିଲି ଆଉ ମୁଁ ମାନେ କେତେ ବି ପରିବା ମାର୍କେଟ ଦେଖେଇବି, ଆପଣମାନେ ବି ବୋର୍ ହେଇଯିବେ। ତ ବାସ୍ ଆମେ ଏମିତି ଆସିକି କିଛି ଖାସ୍ ରୋଷେଇ କରିନଥିଲି, ବାସ୍ ପଖାଳ ଥିଲା, ଆମେ ଖାଇଦେଲୁ। ତ ଏବେ ସନ୍ଧ୍ୟାବେଳେ ଟିକେ କ'ଣ କରୁଛି, ଏଇଟା ସୁଜିରେ ଆଉ ଇଏ ପିଆଜ କଞ୍ଚା ଲଙ୍କା ପକାଇଥିଲି, ବଟ୍ ଆଙ୍କୁ ଟିକେ ଅଧିକ ପିଆଜ ଦରକାର ବୋଲି ତ ସେ ସେଇ ଯୋଗୁଁ ହାଫ୍ ପିଆଜ କାଟିକି ମୋତେ ଦେଲେ। ଯଦି ଆଳୁ ସିଝା ହେଇଥିଲେ ଆହୁରି ଟେଷ୍ଟି ଲାଗିଥାନ୍ତା, ବଟ୍ ଘରେ ଚାହା ବି ଅଛି, ମୁଁ ଟିକେ କରିନେଉଛି, ଇଏ ଖାଇବେ। ଏପଟେ ମୁଁ ଚାହା ବି ବସେଇଛି, ତାଙ୍କୁ ମୁଁ ଚାହା ଦେଇ ସାରିଲିଣି, ଲାଲି ଚାହା। ତ ଏଇଟା ମୁଁ ତାଙ୍କ ପାଇଁ କରିନେଉଛି। ଏଇଟା ସୁଜି, ଟିକେ ଲୁଣ, ଅଦା ଟିକେ ଛେଚିକି ପକେଇଛି, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର କି ଧନିଆ ପତ୍ର ଥିଲେ ଆହୁରି ଭଲ ହେଇଥାନ୍ତା। ତ ମୁଁ ଯେମିତିକି କହିଲି, ଘରେ ଯାହା ଥିଲା ବି ମୁଁ କରିନେଲି। ସିଏ ପ୍ରାୟତଃ ବିଲକୁଲ ଖାଉନାହାନ୍ତି, ପଳେଇ ଯାଉଛନ୍ତି ବୋଲି ୟାଙ୍କ ପାଇଁ ମୁଁ ଇନଷ୍ଟାଣ୍ଟ ଏଇଟା ଘରେ ଥିଲା ବୋଲି କରିନେଉଛି। ଏଇଟା ମୋ ପାଇଁ ଲେମନ୍ ଟି। ତ ଏଇଟା ମୁଁ ତାଙ୍କ ପାଇଁ ମୁଁ ପ୍ଲେଟ୍ ଆଣିଦେଇଛି। ଟିକେ ଟମାଟୋ କେଚଅପ୍ ଟିକେ ବେଶୀ ବେଶୀ ଖାଆନ୍ତିନି ବୋଲି ମୁଁ ଟିକେ ନାକୁରୁ ଜଷ୍ଟ ଦେଲି। ତ ବାସ୍ ଏଇଟା ମୁଁ ମୋ ପାଇଁ କରୁଛି। ଆଉ ଝିଅ ଏଗୁଡ଼ା ସବୁ କିଛି ଖାଇବନି। ଝିଅକୁ ମୁଁ ସେପଟେ ଟିକେ ଲାଲି ଚାହା ଆଉ ବିସ୍କିଟ୍ ଦେଇଛି, ସେ ତାର ଖାଉଛି। ଆଉ ବାସ୍ ସେଇଟା ମୁଁ ଆଙ୍କୁ ଏବେ ନେଇକି ଦେଇଦେବି। ଆଉ ମୋ ପାଇଁ ମୁଁ ବହୁତ କମ୍ ଅଏଲ୍ରେ କରୁଛି, ବଟ୍ ଯେହେତୁ ଇଏ ଖାଇବେନି ବୋଲି ୟାଙ୍କ ପାଇଁ ଟିକେ ଅଧିକ ଅଏଲ୍। ଆଉ ବେଶୀ ବି ମୁଁ ଆକୁ ଯଦି ଟାଣ କରିବି ତ ଇଏ ବିଲକୁଲ ଖାଇବେନି। ଆଉ ଝିଅ ସେପଟେ ତାର ବିସ୍କିଟ୍ ତାର ଖାଉଛି, ଏଇଟା ସେ ଗିନାରେ ଚାହା ପିଉଛି। ଆଉ ମୁଁ ଦେଖିପାରିଲିନି ସେ କେତେଟା ବିସ୍କିଟ୍ ଖାଇଲା। ଇଏ ତ ମୋତେ କହିଲେ କ'ଣ ନା ଦୁଇଟା କି ତିନିଟା ଖାଇଛି। ତ ତାକୁ ବିସ୍କିଟ୍ ଚାହା ଟିକେ ଭଲ ଲାଗେ ଖାଇବା ପାଇଁ, ସେ ଯୋଗୁଁ ସେ ପ୍ରାୟ ଇଭିନିଂରେ ବିସ୍କିଟ୍ ଚାହା ଖାଏ। ତ ଏଇଟା ମୁଗ ମିକ୍ସଚର୍ ଅଛି, ତା ପାଇଁ ମୁଁ ମୁଗ ମିକ୍ସଚର୍ ଆଣିଥିଲି, ବଟ୍ ମୁଁ ହିଁ ଖାଇ ଖାଇ ସରେଇ ସାରିଲିଣି। ତାକୁ ମୁଁ ଯେତେବେଳେ ବି ଦେବି ମୁଗ ମିକ୍ସଚର୍, ସେ ଖାଇବନି, ସେ ଗିନାରେ ରଖା ହେଇଥିବ। ତାକୁ ତ ମୁଁ ଆଉ ଡବାରେ ପୂରେଇ ପାରିବିନି, ଗିନାରେ ରଖିଥାଏ, ମୁଁ ମୋର ତାକୁ ନେଇକି ଖାଇଦିଏ ଆଉ କ'ଣ। ତ ଏପଟେ ମୁଁ ମୋର ଲେମନ୍ ଟିକୁ ଏନ୍ଜୟ କରୁଛି, ବହୁତ ବଢ଼ିଆ ଲାଗୁଛି। କାରଣ ଏବେ ବାହାରେ ବହୁତ ଜୋରରେ ବର୍ଷା ହେଉଛି, ସେଇ ଯୋଗୁଁ ଆଜି ମୁଁ ଗରମ ଗରମ ଜିନିଷ ଆମେ କରିକି ଖାଉଛୁ। ଆଉ ବେସନ ବି ଥିଲା, ପକୁଡ଼ି ବି ଏଇ 3 କି 4 ଦିନ ତଳେ ମୁଁ ଆଳୁ ପକୁଡ଼ି ଛାଣିଥିଲି। ତ ସେଇ ଯୋଗୁଁ ମୁଁ କହିଲି ଏଗୁଡ଼ା ସବୁ ୱେଷ୍ଟ ହେଇଯିବ, ଏଇ ଯେଉଁ ସୁଜି ବହୁତ ଗୋଟେ ସୁଜି ଅଛି, ୱେଷ୍ଟ ହେଇଯିବ ବୋଲି, ପୋକ ଲାଗିଯିବ କାଳେ, ସେଇ ଯୋଗୁଁ ଆମେ କରିକି ଖାଇ ନେଉଛୁ। ତ ବାସ୍ ମୁଁ ଖାଇକି ଦେଖାହେଉଛି।
ଏବେ ବାହାରିଲି ଝିଅର ଡ୍ରେସ୍ ଆଣିବା ପାଇଁ, ଗଣେଶ ପୂଜା ଡ୍ରେସ୍। ଏବେ 7ଟା ହେଇସାରିଲାଣି, ଅନ୍ଧାର ପୁରା। ଦିନ ସାରା ଧୁମ୍ ବର୍ଷା। ତ ମୁଁ ଏବେ ବାହାରିଲି। ମୁଁ ଆଜି ଆଣିନଥାନ୍ତି, ଗୋଟେ ମା ପାଟି କଲା, କହିଲେ ଆଉ 4-5 ଦିନ ଅଛି, କେବେ ଆଣିବୁ? ତ ମୁଁ ଏବେ ବାହାରିଲି ଝିଅର ଡ୍ରେସ୍ ଆଣିବା ପାଇଁ। ତ ମଲ୍କୁ ଗଲେ ଦେଖାଉଛି। ଟିକେ ଏମିତି ଧର, ମୁଁ ଯାଉଛି।
କ'ଣ ଟିକେ ଦେଖିବା, କ'ଣ ଟିକେ ଖାଇବୁ, ତାପରେ ମୁଁ ଘରକୁ ଯିବି। ଏବେ ଟାଇମ୍ ହେଲାଣି 7:30। ଆଉ ଠିକ୍ ଅଛି, ମୁଁ ଏବେ ଚାଲିଲି ଘରକୁ।
ସ୍କୁଲ ଖୋଲିବ।
ବଟ୍ ଚାଲ, ଏବେ ନା ଯିବା। ଆଉ ଝିଅର ଡ୍ରେସ୍ କିଛି ମୋତେ ଭଲ ଲାଗିଲାନି। ବହୁତ ତିନି କି ଚାରିଟା ଦୋକାନ ଫେରିକି ମୁଁ ଫିଲହାଲ ଆସିସାରିଲିଣି। ତ ଦେଖିବା, କାଲି ଯାଇକି ଝିଅର ଗଣେଶ ପୂଜା ଡ୍ରେସ୍ ଦେଖିଦେବି। ଆଉ ବାସ୍ ଆମେ ବାହାରିବୁ, ଟାଇମ୍ ବି ବହୁତ ହେଇସାରିଲାଣି। ଘରକୁ ଗଲେ ପୁଣି ରୋଷେଇ କରିବାର ଅଛି।
8:30 ପ୍ଲସ୍ ହେଇଗଲା ଘରକୁ ଫେରୁ ଫେରୁ। ତ ବସ୍, ଆଜି ଆମର ପ୍ଲାନିଂ ଥିଲା ଆକ୍ଚୁଆଲି ଯାହା ବି ହେଲେ ନନଭେଜ୍ କିଛି ଗୋଟେ ଖାଇବୁ। ମୁଁ ତାଙ୍କୁ କହୁଥିଲି କ'ଣ ଅଣ୍ଡା ଆଣିଦେବା ପାଇଁ, ସେ ଚିକେନ୍ ନେଇକି ଆସିଛନ୍ତି। ଯେମିତି ତେଲ ଯାହା ବି ମାନେ ଇଏ ଗରମ ମସଲା ସବୁ ପକାଇଦେଲି। ହାଫ୍ ପିଆଜ ମୁଁ ଏଠି ପକାଇଛି, କାରଣ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଗ୍ରାଇଣ୍ଡ କରିଦେଇଛି, ପିଆଜ, ଅଦା, ରସୁଣ ବହୁତ ଗୁଡ଼ିଏ, ମାନେ ଏତେ ଚିକେନ୍। ଏପଟେ ମୁଁ ଆପେଲ୍ ଖାଉଛି, ସେଇଟା ଆପଣମାନଙ୍କୁ ଦେଖାଉଥିଲି। ଆଉ ମୋତେ ଏଇଟା ବହୁତ ରାଗ ଲାଗିଲା ଯେ କାଲି ହେଲା ଗୁରୁବାର, ତ ଆମର ଚିକେନ୍ ବି ରହିବନି। ଆଉ ଏଇଠି ତେଲରେ ମୁଁ ହଳଦୀ ପକାଇଦେଲି, ଟିକେ ଅଧିକ କି ହଳଦୀ ପକାଉଛି। ବାସ୍ ମସଲା ପକାଇଦେଲି, ଲୁଣ, ଲଙ୍କା ସବୁ ମୁଁ ଏକା ଆଟ୍ ଏ ଟାଇମ୍ ମୁଁ ପକାଇଦିଏ ମସଲା ପକାଇ ସାରିଲା ପରେ। ତ ମୁଁ କ'ଣ କହୁଥିଲି କି ବହୁତ ଗୁଡ଼ିଏ ଚିକେନ୍ ଆଣିଛନ୍ତି, ଆମେ ଖାଇବା ଲୋକ ହେଲା ତିନି, ସେଥିରେ ଝିଅ ହେଲା ବହୁତ ଛୋଟ, ସେ ଖାଇଲେ 2ଟା କି 3ଟା ପିସ୍ ଖାଇବ। ଆଉ ମୋତେ ଜଣା ନାହିଁ କ'ଣ ପାଇଁ ଏବେ ମୋତେ ଚିକେନ୍ ବିଲକୁଲ ବି ଖାଇବାକୁ ବିଲକୁଲ ବିଲକୁଲ ବି ଇଚ୍ଛା ହେଉନି। ମୋର ଅଣ୍ଡା ଟିକେ ଇଚ୍ଛା ଥିଲା, ଅଣ୍ଡା ଖାଇଲେ ମାନେ ଅଣ୍ଡା ମାନେ ଅମଲେଟ୍ କରିକି ହିଁ ମୁଁ ଖାଇଥାନ୍ତି। ତ ଲଙ୍କାଗୁଣ୍ଡ ଏଇଠି ପକାଇ ଦେଉଛି। ତ ଏଇ ଚିକେନ୍ ମୁଁ ବିଲିଭ୍ କରିବେନି, 2ଟା ପିସ୍ରୁ ମୁଁ ଅଧିକ ଖାଇନି। ସିଏ ବି ଖାଇସାରିଲା ପରେ ମୋତେ ବହୁତ ବାନ୍ତି ଲାଗିଲା। ତ ମୁଁ ଆଙ୍କୁ ଆସି କହିଲେ, ମୁଁ କହିଲି ତୁମେ ଆଉ ଘରକୁ ଚିକେନ୍ ଆଣିବନି, ତୁମମାନଙ୍କର ଯଦି ଖାଇବାକୁ ଇଚ୍ଛା ବାହାରେ ଖାଇଦେବ, କାରଣ ଘରେ ତେଲ ମସଲା ଦେଇକି ରୋଷେଇ କରୁଛି, ଏପଟେ ଗ୍ୟାସ୍ ବି ସରୁଛି, ତେଲ ମସଲା ଯାଉଛି, ବଟ୍ ଖିଆ ହେଉନି, ୱେଷ୍ଟ ହେଇଯାଉଛି। ତ ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ପକାଇଦେଲି। ତ ଏଠି ଆଳୁ ପକାଇ ନେଉଛି। ସିଏ ଚିକେନ୍ ତ ଏତେ ଗୁଡ଼ିଏ ନେଇକି ଆସିଛନ୍ତି, ତା ଦେହରେ ପୁଣି ତାଙ୍କର ଆଳୁ ନହେଲେ ତାଙ୍କର ହେବନି। ତ ଗୋଟେ ବଡ଼ ସାଇଜ୍ର ଆଳୁ ପକାଇଦେଲି। ଆଳୁ ନ ପକାଇଲେ ମାନେ ସିଏ ବିଲକୁଲ ସେ ଚିକେନ୍କୁ ବି ଛୁଇଁବେନି ହେଲା। ତ ଚିକେନ୍ ପକାଇ ନେଉଛି। ଆପଣମାନେ ଦେଖନ୍ତୁ କେତେ ଚିକେନ୍ ଧରିକି ଆସିଛନ୍ତି। ସେଇଥିରୁ ଝିଅ ଖାଇଲେ ସେ 2ଟା କି 3 ପିସ୍ ଖାଇଲା, ମୁଁ 2 ପିସ୍ ବି ବଡ଼ କଷ୍ଟରେ ଖାଇଛି। ଆଉ ମାନେ ବହୁତ ଗୁଡ଼ିଏ ଚିକେନ୍ ତାଙ୍କୁ ମୁଁ ଦେଇଦେଲି। ମୁଁ କହିଲି ନେଇଯାଅ, ଆକୁ କେଉଁ ମାନେ ସାଙ୍ଗସାଥିମାନଙ୍କୁ ଦେଇଦିଅ କି ସେମାନେ ଯାହାକୁ ଦେବା କଥା ଦେଇଦିଅ, ବଟ୍ ଘରୁ ନେଇଯାଅ, କାରଣ କାଲି ଗୁରୁବାର, ମାନେ ମୁଁ ଚିକେନ୍ ରାନ୍ଧିଲା ପରେ ଗ୍ୟାସ୍ ଫ୍ୟାସ୍ ସବୁ ମୁଁ ମାନେ ପୋଛାପୋଛି କରିବି, ପୋଛାପୋଛି କରିଲି ବି, ଧୁଆ ଧୁଇ କରିଲି ସବୁ ବାସନ, ଗ୍ୟାସ୍ ବି ପୋଛିଲି, କାରଣ ମୋତେ ବହୁତ କାମ। ପୁଣି ମାନେ ଜଲ୍ଦି ବି ଝିଅକୁ ଶୋଇବାର ଅଛି, ଯେହେତୁ ତାକୁ ପୁଣି ସକାଳୁ ଉଠିଲା ମାନେ ସ୍କୁଲ ଯିବାର ଅଛି, ତା ନିଦ ପୁଣି ଭାଙ୍ଗିବନି ଲେଟ୍ରେ ଶୋଇଲେ। ତ ଏଗୁଡ଼ା ସବୁ କଥା। ଯଦି ମାନେ ଯଦି ଅଣ୍ଡା ଆଣିଥିଲେ ତ ବହୁତ ଶୀଘ୍ର ହେଇଯାଇଥାନ୍ତା। ତାପରେ ବି ଆଜି ଆମେ ମାର୍କେଟ ଯାଇକି ଆସିଲୁ, ଆସିଲା ବେଳେ ଏମିତି କଲା ବେଳକୁ ମସଲା ବାଟେ, ରସୁଣ ଛଡ଼ାକୁ ବହୁତ ଲେଟ୍ ହେଇଗଲା। ଏଠି ଦେଖନ୍ତୁ ମୋର ଚିକେନ୍ ତରକାରୀ ବହୁତ ହେଇଗଲା, ମାନେ ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ବଟ୍ ମୋର ମାନେ ମୋତେ ଗୋଟେ ଘୃଣା ଭାବ ଆସିଯାଇଛି ଯେ ମୁଁ ଆଉ ଚିକେନ୍ ବିଲକୁଲ ବି ଖାଇପାରୁନି। ପ୍ଲେଟ୍ରେ ଝିଅ ପାଇଁ ବାହାର କରୁଛି, କାରଣ ଟିକେ ଥଣ୍ଡା ହେଇଗଲେ ମାନେ ସେ ଯେମିତି ଖାଇଦେବ ସାଙ୍ଗେ ସାଙ୍ଗେ। 10ଟା ହେଇସାରିଲାଣି, 10ଟା ନାହିଁ, 10ଟା ପ୍ଲସ୍ ହେଇସାରିଲାଣି, 10ଟା 15 ପ୍ଲସ୍ ହେଇସାରିଲାଣି। ତ ତାକୁ ଚିକେନ୍ ଟିକେ ଟାଇମ୍ ଲାଗିବ। ଏଇଟା ମୋର ବାଢ଼ି ଆଣିଛି, ଝିଅକୁ ଟିକେ ଦେଖନ୍ତୁ, ଝିଅକୁ ମୁଁ ଅଧିକ ଦେଇଛି, ବଟ୍ ମୋର ମୁଁ ଗୋଟେ ଛୋଟ ଗିନାରେ ଆପଣ ଦେଖିପାରୁଥିବେ 2ଟା ପିସ୍ ଆଣିଛି। ଏଇଟା ଦିନର ଯେଉଁ ଭଜା ଥିଲା ତାକୁ ଆଣିଛି। ତ ବସ୍, ୟା ପରେ ଆଉ କିଛି ଭିଡ଼ିଓ ନାହିଁ, ଆଜିର ଭିଡ଼ିଓ ଏତିକି ହିଁ। ଭିଡ଼ିଓ ବହୁ ଭଲ ଲାଗିଲେ ମୁଁ କହିଦେଉଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ବସ୍ ଆମେ ଆମ ଡିନର୍ ଖାଇ ନେଉଛୁ। ଆଉ ମୁଁ ଠିକ୍ରେ ବି କିଛି ଖାଇନି, କାରଣ ଯେମିତିକି କହିଲି ଘୃଣା ଭାବ ଆସିଗଲା ମାନେ ବିଲକୁଲ ଖାଇହେବନି।
ଆହୁରି ବହୁତ ଚିକେନ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଝିଅ ମୋ ଫୋନ୍ଟାକୁ ବାରମ୍ବାର ମାଗୁଥିଲା ଦେଖିବ ବୋଲି। ସେଇ ଯୋଗୁଁ ମୋର ଏଇଟା ପ୍ରୋବ୍ଲେମ୍ ହେଇଯାଉଛି ଯେ ମୁଁ ଫୋନ୍ରେ ଭିଡ଼ିଓ କଲାବେଳକୁ ଝିଅ ମୋତେ ବହୁତ ଫୋନ୍ ମାଗୁଛି। ତ ସେଇ ଯୋଗୁଁ ମୁଁ ମାନେ ଚାହିଁଲେ ବି ଟିକେ ଭଲ ମାନେ ଖାଇଲା ବେଳେ ବି ଭଲ କି ଟିକେ ଭିଡ଼ିଓ କରିପାରୁନି। ତ ଠିକ୍ ଅଛି, ମୁଁ ଚେଷ୍ଟା କରିବି ଝିଅକୁ ମାନେ ଟିଭି ଏଥର ଦେଖେଇକି ମୁଁ ଭଲ କି ଟିକେ ଭିଡ଼ିଓ କରିବି। ଆଉ ଭଲ ହେଇଥିଲା, ଝୋଳଟା ବହୁତ ଭଲ ହେଇଥିଲା। ମୁଁ ଆପଣମାନଙ୍କୁ କହୁଛି, ଝୋଳଟା ଭଲ ହେଇଥିଲା। ବାସ୍, ଯଦି ମୋତେ ଭଲ ଲାଗିଥିଲେ ଚିକେନ୍ କେବେ ରହିନଥାନ୍ତା, ମୁଁ ଆହୁରି ଚିକେନ୍ ନେଇ ଖାଇଥାନ୍ତି। ଆପଣମାନେ ଜାଣିପାରୁଥିବେ ମୁଁ କେତେ କମ୍ ଚିକେନ୍ ଆଣି ଖାଇଛି। ତ ବାସ୍, ଭିଡ଼ିଓ ଭଲ ଲାଗିଲେ ଆଉ ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।